ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 24 ଅଗଷ୍ଟ ସୋମବାର। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇଆଇଛି ସକାଳ 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଏବେ ଭିଡ଼ିଓ ଉପରେ ନଜର ପକାଇବା। ପ୍ରଥମ ଖବର, ଛାଡ଼ିବନି ଏପଟେ ଲଘୁଚାପ, ପ୍ରବଳ ଛେଚିବ। ପୁଣି ଆସିଲାଣି ଲଘୁଚାପ। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ପ୍ରଭାବରେ ରବିବାରଠାରୁ ହିଁ ପ୍ରବଳ ବର୍ଷା ଢାଳିବ। ଓଡ଼ିଶାରେ ଲଗାଣ ବର୍ଷା ସମ୍ଭାବନାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ସତର୍କତା ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 30 ତାରିଖ ରବିବାର ଜାଣନ୍ତୁ କେଉଁ ରାଶି କେମିତି ରହିବ ଆଜିର ଦିନ। ପାଣିପାଗ କେନ୍ଦ୍ର ପୂର୍ବାନୁମାନ କହିଛି ଯେ ଉତ୍ତର ବଙ୍ଗୋପସାଗର, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ପ୍ରଭାବରେ ସେହି ସ୍ଥାନ ଉପରେ ରବିବାର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ରାଜ୍ୟରେ ଶନିବାରଠାରୁ ପାଗ ବଦଳିଯିବା ସହ ବର୍ଷାର ଆରମ୍ଭ ହୋଇଛି। ରବିବାର ସକାଳୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ଗଜପତି ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ ଜିଲ୍ଲାରେ କେତେ ଉପକୂଳ କିଛି ଜାଗାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ରବିବାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ସମ୍ଭାବନା ରହିଛି। ଏପଟେ ମଧ୍ୟମ ଧରଣର ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ସ୍ଥାନେ ସ୍ଥାନେ ପ୍ରବଳ ବଜ୍ରପାତ ସହିତ ବର୍ଷା ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି, ଗଜପତି, ଗଞ୍ଜାମରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସମସ୍ତ ମହିଳାଙ୍କୁ ମାଗଣା ବସ୍ ଯାତ୍ରାରେ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାଙ୍କ ପାଇଁ ବଡ଼ ଖୁସି ଖବର। ଉତ୍ତରପ୍ରଦେଶରେ ସରକାରଙ୍କ ବଡ଼ ଘୋଷଣା, ମହିଳାଙ୍କୁ ଆଉ ଦେବାକୁ ପଡ଼ିବନି ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାଙ୍କୁ ଏହି ବିଶେଷ ଉପହାର ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମହିଳାଙ୍କ ସହ ଜଣେ ସହଯାତ୍ରୀ ମଧ୍ୟ ମାଗଣା ଯାତ୍ରା କରିପାରିବେ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାଙ୍କ ପାଇଁ ବଡ଼ ଖୁସି ଖବର। ଉତ୍ତରପ୍ରଦେଶର ଏକ ଦେଇଛନ୍ତି, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାର ଦିନ ମହିଳାକୁ ମାଗଣା ବସ୍ର ଯୋଗାଣ ଦିଆଯିବ। ରାଜ୍ୟର ସମସ୍ତ ମା ଭଉଣୀ, ଝିଅମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ସୁବିଧା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘୋଷଣା କରିଛନ୍ତି ଏହି ଯୋଜନା ଅନୁସାରେ 27 ଅଗଷ୍ଟ ରାତିରୁ 28 ଅଗଷ୍ଟ ରାତି ପର୍ଯ୍ୟନ୍ତ ମହିଳା ସମସ୍ତେ ଯୁଆଡ଼େ ଯିବେ ମାଗଣାରେ ଯାଇପାରିବେ ଟିକେଟ୍ କରିକି ବୋଲି ସରକାର ଏକ ବଡ଼ ପ୍ରାଧାନ୍ୟ ଯୋଜନା ଏକ କହିଛନ୍ତି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ କି ପିଏମ୍ କିଷାନ ଟଙ୍କା? ଚାଷୀଙ୍କ ପାଇଁ ବଡ଼ ଖବର। ରକ୍ଷାବନ୍ଧନରେ ମିଳିବ କି 4000 ଟଙ୍କା? ଜାଣନ୍ତୁ ସତ ନା ମିଛ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ 24ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ରକ୍ଷାବନ୍ଧନ ଆସନ୍ତା ସପ୍ତାହରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରାଯାଉଛି ଯେ ସରକାର ରକ୍ଷାବନ୍ଧନ ଅବସରରେ ପ୍ରଧାନମନ୍ତ୍ରୀ କିଷାନର 24ତମ କିସ୍ତି ପ୍ରଦାନ କରିବେ। ଏହା ମଧ୍ୟ ଦାବି କରାଯାଉଛି ଯେ ଏଥର କିସ୍ତି 2000 ନୁହେଁ, 4000 ଟଙ୍କା ଦେବାକୁ ଆପଣଙ୍କୁ। ଆସନ୍ତୁ ଜାଣିବା। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ସେୟାର ହେଉଛି, ଯେଉଁଥିରେ ଦାବି କରାଯାଇଛି ଯେ ରକ୍ଷାବନ୍ଧନ ଅବସରରେ ସାରା ଦେଶରେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅବସରରେ 24ତମ କିସ୍ତି ଭାବରେ କରିଛି ଯେ PIB fact checker 4000 ପାଇବେ। କିନ୍ତୁ PIB fact checker ଏହି ଦାବିକୁ ଭୁଲ ପ୍ରମାଣିତ ସୋସିଆଲ ମିଡ଼ିଆରେ ଆକାରରେ ଏକ୍ସ ସେୟାର କରାଯାଇପାରେ ଯାଇଥିବା ଏକ ପୋଷ୍ଟରେ କୁହାଯାଇଛି ଯେ ଭିଡ଼ିଓରେ AI ବ୍ୟବହାର କରି ତିଆରି କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏପରି କୌଣସି ଘୋଷଣା ନାହିଁ। ତୁମେ କେବେ କାହାକୁ ପହଞ୍ଚିବାକୁ ଆଶା କରୁଛ? ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅକ୍ଟୋବର 10 ସୁଦ୍ଧା 24ତମ କିସ୍ତି ଘୋଷଣା କରିପାରନ୍ତି। ଏହାର ଅର୍ଥ ହେଉଛି 24ତମ କିସ୍ତି ପ୍ରାୟ ଦେଢ଼ ମାସ ଅପେକ୍ଷା କରିବାକୁ ପଡ଼ିବ। କିଛି ପରିମାଣ ଅପରିବର୍ତ୍ତିତ ରହିଛି। ଚାଷୀମାନେ 2000 କିସ୍ତି ପାଇବେ ଏବଂ ତା ସହ ରକ୍ଷାବନ୍ଧନ ଶୁକ୍ରବାରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନା ପଞ୍ଚମତମ କିସ୍ତି ପାଇବେ। ଏଇଟା ହେଉଛି ପରଫେକ୍ଟ, ଏଇଟା ହେଉଛି ମାନେ ପରଫେକ୍ଟ ନ୍ୟୁଜ୍, ପାଇପାରିବେ ବୋଲି କହିଛନ୍ତି 5000 ଟଙ୍କା ସୁଭଦ୍ରା ଯୋଜନା ପଞ୍ଚମତମ କିସ୍ତି। ଯେଉଁମାନେ ଡିବିଟି ଲିଙ୍କ KYC ନ କରେ, ସିଧା ଜଲ୍ଦି ବ୍ୟାଙ୍କକୁ ଏବଂ କରିଦିଅନ୍ତୁ, ନହେଲେ ଆପଣ ପାଇପାରିବେନି। ପରବର୍ତ୍ତୀ ଖବର, ସରକାର ଦେବେ କି ଶସ୍ତାରେ ଚିନି? ସରକାର ଦେବେ ଶସ୍ତାରେ ଚିନି। ବଜାରରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି, ବିଶେଷ କରି ଚିନିର ଏବଂ ଆକାଶଛୁଆଁ ହୋଇଛି। ଠିକ୍ ଏହି ସମୟରେ ରାସନ କାର୍ଡ଼ ଧାରକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସରକାରୀ ଯୋଜନା ଅଧୀନରେ ଗ୍ରାହକମାନେ ବଜାରରୁ ମୂଲ୍ୟ ଯଥେଷ୍ଟ କମ୍ ମୂଲ୍ୟରେ ଚିନି ପାଇବେ। କିନ୍ତୁ ଏହା ଅସୁବିଧା ସମସ୍ତଙ୍କ ପାଇଁ ମାଗଣାରେ ଉପଲବ୍ଧ ହୋଇନାହିଁ ନୁହେଁ। ହିତାଧିକାରୀଙ୍କ ସେମାନଙ୍କ କାର୍ଡ଼ ବର୍ଗ ଏବଂ ରାଜ୍ୟ ସରକାରଙ୍କ ନିୟମାବଳୀ ଆଧାରରେ ଚୟନ କରାଯିବ। ତେବେ ପ୍ରଶ୍ନ ହେଉଛି ଯେ କିଏ ପାଇବେ ଏହି ଅସୁବିଧା, କେତେ ଟଙ୍କା ଚିନି ମିଳେ ଏବଂ ଏଥିପାଇଁ କ'ଣ କରିବାକୁ ପଡ଼ିବ? ଆସନ୍ତୁ ଜାଣିବା। ସାଧାରଣ ବଣ୍ଟନ PDS ମାଧ୍ୟମରେ କିଛି ଯୋଗ୍ୟ ପରିବାରଙ୍କୁ ବଜାରରେ ମୂଲ୍ୟ ଏବଂ କମ୍ ମୂଲ୍ୟରେ ଚିନି ଯୋଗାଇ ଦିଆଯାଏ। ଅତ୍ୟନ୍ତ ଅନ୍ନୋଦୟ ଯୋଜନା AAY ଅଧୀନରେ ଯୋଗ୍ୟ ପରିବାରକୁ ଅନେକ ରାଜ୍ୟରେ ବିଶେଷ କରି ଯୋଗ୍ୟ ଦିଆଯାଇଛି।
ଗ୍ୟାରେଣ୍ଟି ଦିଆଯାଏ ନାହିଁ ଚିନି ପରିମାଣ, ମୂଲ୍ୟ ଏବଂ ଯୋଗ୍ୟତା ରାଜ୍ୟ ଅବସରରେ ଚିନି ପ୍ରାୟ ଏକ 70-75 ଆଡ଼େ ଆଗେଇଲେ ଚିନି ରେଟ୍ ଏବେ। ପରବର୍ତ୍ତୀ ଖବର, ସମୁଦ୍ର ହଲଚଲ, ଓଡ଼ିଶାକୁ ମାଡ଼ି ଆସୁଛି ବିପଦ। ଅଶାନ୍ତି ସମୁଦ୍ର, ମାଡ଼ି ଆସୁଛି ବିପଦ। ଉପକୂଳରେ ଘାଣ୍ଟିଲା ଘାଣ୍ଟିଲା ଏବେ ଲଘୁଚାପ ଭୟ। ମାଡ଼ି ଆସୁଛି ବଡ଼ ବିପଦ। ସମୁଦ୍ର ଭିତରେ ସକ୍ରିୟ ହୋଇ ଭୟଙ୍କର ଲଘୁଚାପ ପୁଣି ଥରେ ଓଡ଼ିଶା ଉପକୂଳକୁ ଡରାଇଲାଣି ଆଶଙ୍କା। ବଙ୍ଗୋପସାଗରରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ମାଡ଼ି ଆସିବ ପବନ। ଉପକୂଳରେ ଉଜାଡ଼ି ଦେବ କି ଏହି ନୂଆ ଲଘୁଚାପ? ଆଉ କେତେବେଳେ ବି କେତେ ସ୍ଥିତି ଅସମ୍ଭାଳ ହୋଇନାହିଁ। ଏମିତି କିଛି ଆଶଙ୍କା ଖେଳାଇ ଏବେ ଉପକୂଳବାସୀଙ୍କ ନିଦ ହଜାଇ ଦେଇଛି ପୁଣି ଆସୁଥିବା ଲଘୁଚାପ। ପୁଣି ଡରାଉଛି ପାଗ। କଳାହାଣ୍ଡିଆ ମେଘ ସାଙ୍ଗକୁ ସମୁଦ୍ରର ଗର୍ଜନ ଛାତିରେ ଛନକା ପୁରାଉଛି। କାରଣ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଜି ଭୋର 5ଟା 30 ସୁଦ୍ଧା ସମୁଦ୍ର ଭିତରେ ଏହା ଶକ୍ତିଶାଳୀ ରୂପ ନେଇ ସାରିଲାଣି। ଆଉ ଏକ ଏହାର ସିଧାସଳଖ ଭାବେ ଟାର୍ଗେଟ୍ ରହିଛି ଯେ ଓଡ଼ିଶା ଯେତେବେଳେ ସମୁଦ୍ର ଅଶାନ୍ତ ହୁଏ, ସେତେବେଳେ ଉପକୂଳରେ ହାହାକାର ବଢ଼େ ଏବଂ ଏଠା ଠିକ୍ ସେହିଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆସନ୍ତାକାଲି ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଭୟଙ୍କର ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ଝଟକା ପବନର ବଡ଼ ବଡ଼ ଗଛ ଉପୁଡ଼ିବାର ଆଶଙ୍କା ରହିଛି। ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। କେବଳ ସେତିକି ନୁହେଁ, ମଝିରେ ମଝିରେ ଝଟକା ପବନ ବେଗ 60ରୁ 70 କିଲୋମିଟର ବେଗରେ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ। ଉତ୍ତର ପଶ୍ଚିମ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଏକ ଘାରିଛି ଏହି ଲଘୁଚାପ ମହାବଳ। ଉପକୂଳ ଆକାଶ ବର୍ଷା ଛେଚିବ ଏବଂ ତଳୁ ତଳୁ ସମୁଦ୍ର ଫୁଲିବ। ଏଭଳି ଏକ ସଂକୀର୍ଣ୍ଣ ସମୟରେ ଛନ୍ଦି ହୋଇନାହିଁ ଉପକୂଳବର୍ତ୍ତୀ ଲୋକେ। ପରବର୍ତ୍ତୀ ଖବର, ବିମାନ ପାଇଁ ଖୁସି ଖବର, ଶସ୍ତା ହେବ କି ଫ୍ଲାଇଟ୍ ଟିକେଟ୍? ଆସନ୍ତା 1 ତାରିଖରୁ ଶସ୍ତା ହୋଇପାରେ ଫ୍ଲାଇଟ୍ ଟିକେଟ୍। ବେଙ୍ଗାଲୁରୁ କେମ୍ପେଗୌଡ଼ା ଆନ୍ତର୍ଜାତିକ ବିମାନ ଦେଇ ଯାତ୍ରା କରୁଥିବା ଘରୋଇ ଯାତ୍ରା ପାଇଁ ଆସିଛି ବଡ଼ ଆଶ୍ୱସ୍ତି। ବିମାନ ବନ୍ଦର ଅର୍ଥନୈତିକ ନିୟାମକ ପ୍ରାଧିକରଣ ଏଆର୍ଏ ବିମାନଗୁଡ଼ିକର ୟୁଏସ୍ ଡେଲି ଫ୍ଲାଇଟ୍ ଓ ୟୁଡିଏଫ୍ରେ ବଡ଼ ହ୍ରାସ କରିଛି। ସେପ୍ଟେମ୍ବର 1, 2026ରୁ ଏହି ନିୟମ ଲାଗୁ ହେବ। ଏଆର୍ଏ ନିଷ୍ପତ୍ତି ଅନୁଯାୟୀ ଘରୋଇ ଯାତ୍ରୀଙ୍କ ପାଇଁ ଯାତ୍ରା ଏକ ୟୁଡିଏଫ୍ 550 ଟଙ୍କାରୁ ହ୍ରାସ ପାଇ 300 ଟଙ୍କାରେ, ଅର୍ଥାତ୍ ବର୍ତ୍ତମାନ ଶୁଳ୍କ ତୁଳନାରେ ପ୍ରାୟ 45% ହ୍ରାସ ହୋଇଛି। ଏହାର ବିମାନର ଅପରେଟର ବାଙ୍ଗାଲୁରୁ ଇଣ୍ଟରନ୍ୟାସନାଲ ଏୟାର ଲିମିଟେଡ୍ ବିଆଇଏଲ୍ ପ୍ରସ୍ତାବ କରିବାକୁ 450 ଟଙ୍କାରୁ ମଧ୍ୟ କରାଯାଇଛି। ସେହିପରି ଆନ୍ତର୍ଜାତିକ ଯାତ୍ରୀଙ୍କ ପାଇଁ 1500 ଟଙ୍କା ହ୍ରାସ ପାଇଁ 997 ଟଙ୍କା ରହିବ, ଅର୍ଥାତ୍ ଅନ୍ତର୍ଜାତୀୟ ତାରିଖ ୟୁଡିଏଫ୍ରେ ପ୍ରାୟ 34% ହ୍ରାସ ହୋଇଛି। ଏହାର ଦର ବିଆଇଏଲ୍ ବିର୍ଲା ପ୍ରସ୍ତାବ କରିବାକୁ 1215 ଟଙ୍କା ଠାରୁ କମ୍। ପରବର୍ତ୍ତୀ ଖବର, ରିଲ୍ସ କଲେ ମିଳିବ 1 ଲକ୍ଷ ଟଙ୍କା। ଏଇଟା ହେଉଛି ସରକାରଙ୍କର ବଡ଼ ନୂଆ। ରିଲ୍ସ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଗୋଟିଏ ରିଲ୍ସରେ ମିଳିବ ଲକ୍ଷେ ଲକ୍ଷେ ଟଙ୍କା। ହାତରେ ଟଙ୍କା ଦେବେ ସରକାର। ସୋସିଆଲ ମିଡ଼ିଆରେ ରିଲ୍ସ କରୁଥିବା କ୍ରିଏଟରଙ୍କ ପାଇଁ, ଏକ ଇନଫ୍ଲୁଏନ୍ସରମାନଙ୍କ ପାଇଁ ରୋଜଗାର ଏକ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ରିପୋର୍ଟ ଅନୁଯାୟୀ, ବିବାହ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବା କ୍ୟାବିନେଟ୍ ବୈଠକରେ ସୋସିଆଲ ମିଡ଼ିଆରେ ଏକ ଅନ୍ୟାନ୍ୟ ଅନଲାଇନ୍ ମିଡ଼ିଆର ନିୟମାବଳୀ 2026ରେ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ କରିଛି। ଏହି ନୂତନ ନୀତି ଅନୁଯାୟୀ ସରକାରୀ ଯୋଜନା ପ୍ରଚାର ପ୍ରସାର କରୁଥିବା ତାଲିକାଭୁକ୍ତ କ୍ରିଏଟରଙ୍କ ପାଇଁ ସେମାନଙ୍କ ଭିଡ଼ିଓ ଭ୍ୟୁଜ୍ ଆଧାର କରି ପ୍ରୋତ୍ସାହନ ରାଶିମାନଙ୍କର ପ୍ରଦାନ କରାଯିବ। ନୂଆ ନୂଆ ପ୍ରାବଧାନ ଅନୁସାରେ ସରକାରୀ ଯୋଜନା, ବିକାଶମୂଳକ କାର୍ଯ୍ୟ ଏବଂ ସଫଳତାକୁ ନେଇ ପ୍ରସ୍ତୁତ କରାଯାଇଥିବା ଭିଡ଼ିଓ ପ୍ରତ୍ୟେକ 1 ଲକ୍ଷ ଭ୍ୟୁ ପାଇଁ କ୍ରିଏଟରଙ୍କୁ 10,000 ଟଙ୍କା ହିସାବରେ ଅତିରିକ୍ତ ଦେୟ ଦିଆଯିବ। ଭିଡ଼ିଓ ଅପଲୋଡ଼ ହେବାର 30 ଦିନ ପୂରଣ ହେବା ପରେ ଏହି ଭ୍ୟୁଜ୍ ଗଣନା କରାଯିବ। ଯଦି କୌଣସି ଭିଡ଼ିଓରେ 10 ଲକ୍ଷ କିମ୍ବା ତା'ଠାରୁ ଅଧିକ ଭ୍ୟୁଜ୍ ଆସେ, ତେବେ ଗୋଟିଏ ଭିଡ଼ିଓରେ ସର୍ବାଧିକ ପାଇବେ 1 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ରୋଜଗାର କେବଳ କରିବାର ସୁଯୋଗ ରହିବ। ତେବେ ଏହି ରୋଜଗାର ଲାଭ ସମସ୍ତ ଭାଇରାଲ ଭିଡ଼ିଓ ଏବଂ ଆପେ ଆପେ ମିଳିବ ନାହିଁ। ଏଥିପାଇଁ କ୍ରିଏଟର ସଂସ୍ଥାଗୁଡ଼ିକ ସୂଚନା ଲୋକଙ୍କ ଅଧୀନ ପ୍ରାଧାନ୍ୟ ଦିଆଯାଇଛି ସରକାରଙ୍କ ତରଫରୁ। ଆମେ ଆପଣଙ୍କୁ କହି ଜଣାଇବାକୁ ଚାହୁଁଛୁ ଯେ ଯେଉଁମାନେ ବଡ଼ ବଡ଼ କ୍ରିଏଟର, ସେମାନଙ୍କୁ ହିଁ ମିଳିପାରିବ। ତାଙ୍କର ଅଧିକ ଭ୍ୟୁ ଯିବ ନା, ସେଇମାନଙ୍କୁ ହିଁ ମିଳିପାରିବ ଟଙ୍କା। ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ସରକାର ଦେବେ। ପରବର୍ତ୍ତୀ ଖବର, ହେ ପ୍ରଭୁ, ଅଗଷ୍ଟରେ ଏତେ ବଢ଼ିଗଲା ସୁନା ଦର। ଏବେ ରେକର୍ଡ ଦିଗକୁ ଦଗୁଛି ସୁନା ରୂପା। ଜାଣନ୍ତୁ ଆଗରୁ ଆଉ କେତେ କେତେ ବଢ଼ିବ ଦାମ। ସୁନା ଏବଂ ରୂପା କିଣିବାକୁ ଭାବୁଥିଲେ ଲୋକଙ୍କ ପାଇଁ ଏହି ଖବରଟି ଚିନ୍ତାର କାରଣ ହୋଇପାରେ। ଯଦି ଯେଉଁମାନେ ପୂର୍ବରୁ ସୁନା ଏବଂ ରୂପାରେ ନିବେଶ କରୁଛନ୍ତି, ସେମାନଙ୍କ ପାଇଁ ଏହି ବୃଦ୍ଧି ଖବର। ଅଗଷ୍ଟ ମାସରେ ସୁନା ଏବଂ ରୂପାର ପାଇଁ ଏକ ବୃଦ୍ଧି ଲାଭ ଖବର। ଅଗଷ୍ଟ ମାସରେ ସୁନା ଓ ରୂପାର ଦାମରେ ହଠାତ୍ ଦ୍ରୁତଗତିରେ ବୃଦ୍ଧି ଦେଖାଇବାକୁ ମିଳିଛି। ରେକର୍ଡ ଅନୁଯାୟୀ ଏହା ମାସରେ ସୁନାର ମୂଲ୍ୟ ପ୍ରାୟ 9,000 ଟଙ୍କା ବୃଦ୍ଧି ପାଇ 10,500 ଟଙ୍କା ହୋଇଛି।
ତଥାପି ମଧ୍ୟ କିଛି ଦିନ ପରେ ଏହା ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ବଜାରରେ ଆଲୋଚନା ବିଷୟ ପାଲଟିଛି। ଜାନୁଆରୀ 29 ତାରିଖରେ ପ୍ରତି ସୁନା ପ୍ରତି 10 ଗ୍ରାମ ପିଛା 1,76,00,000 ଟଙ୍କା ଥିବାବେଳେ ବଜାର ଚାପ ଯୋଗୁଁ ପରବର୍ତ୍ତୀ ସମୟରେ ଜୁଲାଇ ଶେଷ ସୁଦ୍ଧା 1,42,000 ଲକ୍ଷକୁ ହ୍ରାସ ପାଇଥିଲା। କିନ୍ତୁ ଅଗଷ୍ଟରେ ପରିପୂର୍ଣ୍ଣ ହୋଇ ସୁନା ଏବଂ ରୂପା ପଛରେ 20 ଦିନ ମଧ୍ୟରେ ବଢ଼ିଗଲା ସୁନା ରୂପା ଦର ଏବଂ ତା ସହ କିଛି ଅଗଷ୍ଟରେ ରହିଗଲା ମୂଲ୍ୟ। ପ୍ରାୟ ଏଇ ଅଗଷ୍ଟ 23ରେ ରୂପାର ମୂଲ୍ୟ ପ୍ରାୟ 2 ଲକ୍ଷ 60 କିଲୋଗ୍ରାମ ରହିଛି। ପରବର୍ତ୍ତୀ ଖବର, ଲୁଟି ନେଲେ 1 କୋଟି ଟଙ୍କାର ସୁନା। ଏବେ ବ୍ୟବସାୟୀଙ୍କ ଘରୁ 1 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ବଲାଙ୍ଗୀର ଜିଲ୍ଲା ସନ୍ଧ୍ୟାଗିରି ଜଣେ ସୁନା ବ୍ୟବସାୟୀଙ୍କ ଘରୁ 1 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସୁନା ବ୍ୟବସାୟୀଙ୍କ ଫୁଲଚନ୍ଦ ଜୈନଙ୍କ ଘରେ ଏହି ଲୁଟ୍ ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ, ସନ୍ଧ୍ୟାକେଲା ଥାନାଠାରୁ ପ୍ରାୟ 100 ମିଟର ଦୂରରେ ଫୁଲଚନ୍ଦଙ୍କ ଘର ରହିଛି। ଶନିବାର ବିଳମ୍ବିତ ରାତିରେ କିଛି ସଶସ୍ତ୍ର ଦୁର୍ବୃତ୍ତ ଘରେ ପଶିଥିଲେ। ସେମାନଙ୍କ ପରିବାର ସଦସ୍ୟଙ୍କୁ ଅସ୍ତ୍ର ଦେଖାଇ ଧମକ ଦେଇଥିଲେ। ସେହି ସମୟରେ ସୁନା ବ୍ୟବସାୟୀ ଫୁଲଚନ୍ଦ ଜୈନ, ତାଙ୍କ ପତ୍ନୀ ଏବଂ ତାଙ୍କ ଘରେ ଥିବା ତାଙ୍କ ବାପା ମା, ଭଉଣୀ ନିଜ ଘରେ ଥିଲେ। ଦୁର୍ବୃତ୍ତମାନେ ଘରେ ଥିବା ସମସ୍ତଙ୍କୁ ଅସ୍ତ୍ର ଦେଖାଇ ଭୟଭୀତ କରିବା ସହ ବନ୍ଧୁକ ଦେଖାଇଥିଲେ ଏବଂ ତାପରେ ଦୁଇ ଜଣ ଏଠି ତାଙ୍କ ସେମାନଙ୍କ ପାଖରେ, ମା ଭଉଣୀଙ୍କ ପାଖରେ ବନ୍ଧୁକ ଦେଖାଇଥିଲା ପରେ ଆଉ ଦୁଇ ଜଣ ତାଙ୍କ ଗଡ଼ରେଜ ବେଡ଼ରୁମ୍ ସବୁ ଚେକ୍ କରିଥିଲା ପରେ 1 କୋଟି ଟଙ୍କାର ଅଳଙ୍କାର ତାଙ୍କ ଗଡ଼ରେଜ ଭିତରେ ଥିଲାବେଳେ ସେମାନେ ସେ ତାକୁ ଠାବ କରି ନେଇଯାଇଛନ୍ତି ଏବଂ ତା ସହ ସେ ସୁନାମାନଙ୍କୁ ଗଡ଼ରେଜ ବ୍ୟାଗ୍ରେ ପୂରାଇ ଲୁଚାଇକି ନେଇଯାଇଥିବା ବେଳେ ଛାତ ଉପରୁ ଡେଇଁ ସେ ଖସିଥିବା ବେଳେ ଏମାନେ ସେ ଦୁଇ ଜଣ ଛାଡ଼ିକି ଚାଲିଗଲେ। ଏହି ଭିଡ଼ିଓଟି ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ନବୀନଙ୍କ ନୂଆ ଟିମ୍କୁ ଗୁରୁତ୍ୱ ଦେଲେ ମୋଦି। ବିଜେପିର ନୂଆ ଟିମ୍ ସହ ମୋଦିଙ୍କ ବୈଠକ ଦଳକୁ ନେଇ ମଜବୁତ କରିବା ଉପରେ ଫୋକସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ନୂଆଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ଦଳର ନବନିଯୁକ୍ତ ଜାତୀୟ ପଦାଧିକାରୀ ସହ ବୈଠକ କରିଛନ୍ତି। ଏହା ବୈଠକରେ ଦଳୀୟ ସଂଗଠନ ଓ ଆଗାମୀ କାର୍ଯ୍ୟକ୍ରମକୁ ନେଇ ଆଲୋଚନା ହୋଇଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସଂଗଠନ ସମ୍ପର୍କିତ ବୈଠକରେ ନୂଆ ଚିନ୍ତାଧାରା ଏବଂ ନୂଆ ଦୃଷ୍ଟିକୋଣ ଉପରେ ଆଲୋଚନା ଦିଆଯାଏ। ଦଳକୁ ଆହୁରି ମଜବୁତ କରିବା ପାଇଁ ଲୋକଙ୍କ ସହ ଦଳର ସମ୍ପର୍କ ଆହୁରି ଗଭୀର କରିବା ସହ ବୈଠକ ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ବିଜେପି ଅଧ୍ୟକ୍ଷ ନବୀନ ଏବଂ ନବନିଯୁକ୍ତ ଜାତୀୟ ବନ୍ଦେ ମାତରମ୍ ଐତିହାସିକ ସୁରକ୍ଷା ପାଇଁ ବିଜେପି ପକ୍ଷରୁ ଏକ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ମଝି ଦରିଆରେ କୁଆଡ଼େ ଗଲା ହଜିଗଲା ଜାହାଜ। ଏବେ ପାରାଦୀପ ଯାଉଥିଲା, ମଝି ଦରିଆରେ ହଜିଗଲା, 24 ନାବିକ, ପତ୍ତା ମିଳୁନି। ଲୁହା ପଥର ବୋଝେଇ କରି ଯାଉଥିବା ବେଳେ ମଝି ଦରିଆରେ ନିଖୋଜ ହୋଇଗଲା ଜାହାଜ, ଯେଉଁଥିରେ 24 ଜଣ ନାବିକ ଥିଲେ। ଏନେଇ ଆଜିର ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି। 20 ତାରିଖରେ ଲୁହାପଥର ବୋଝେଇ କରି ଏକ ବିଦେଶୀ ଜାହାଜ ପାରାଦୀପ ବନ୍ଦରରୁ ବାହାରୁଥିଲା ବେଳେ, ଯେଉଁଥିରେ 24 ଜଣ ସଦସ୍ୟ ଥିଲେ। 19 ଜଣ ଚୀନ ନାଗରିକ ଥିବା ବେଳେ ମିଆଁମାର ଏବଂ ବାଂଲାଦେଶର 5 ଜଣ ନାଗରିକ ଥିଲେ। ଅଭିଯୋଗ ଅନୁସାରେ, ଲୁହାପଥର ବୋଝେଇ ଜାହାଜ ସିଗ୍ନାଲ ଶୁକ୍ରବାର ରାତି 8:30 ପର ଠାରୁ ମିଳୁନି। ପୋର୍ଟ ବ୍ଲେୟାର ପାଖରେ ଜାହାଜ ନିଖୋଜ ହୋଇଛି। ତେବେ ଏହି ଜାହାଜଟି କେଉଁ ଦେଶର ତାହା ଜଣାପଡ଼ିଛି ନାହିଁ। ଜାହାଜ ମାଲିକ ଏନେଇ ଭାରତ ସରକାରଙ୍କ ସହ ଯୋଗାଯୋଗ କରିଥିଲେ। ଏହାପରେ ଗଭୀର ସମୁଦ୍ର ଖୋଜାଖୋଜି ଆରମ୍ଭ ହୋଇନି। ହେଲେ ବର୍ତ୍ତମାନ ସୁଦ୍ଧା ଜାହାଜର ପତ୍ତା ମିଳୁନି। ଅନ୍ୟପକ୍ଷରେ ଭାରତୀୟ ନେଭି ପକ୍ଷରୁ ଏପରି ଅଭିଯୋଗକୁ ଖଣ୍ଡନ କରାଯାଇଛି। ମଝିଦରିଆରେ ଜାହାଜ ହଜିଯାଇଥିବା କୌଣସି ଖବର ନଥିବାରୁ ନୌସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଏବେ ଆମ ଓଡ଼ିଶାରେ ସାଇବର ଠକାଇ ପୁଣି ମାତିଲାଣି। ପୋଷ୍ଟାଲ ଆକାଉଣ୍ଟରୁ 15,775 ଟଙ୍କା ଗାୟବ, ସାଇବର ଠକଙ୍କ ନୂଆ ଟାର୍ଗେଟ। ରାତି ହେଲେ ସକ୍ରିୟ ହେଉଛନ୍ତି ସାଇବର ଠକ। ଏଥର ବ୍ୟାଙ୍କ ଆକାଉଣ୍ଟରୁ ନେଇ ସାଇବର ଲୁଟେରାଙ୍କ ଟାର୍ଗେଟରେ ରହିଛି ପୋଷ୍ଟ ଅଫିସ। ପୋଷ୍ଟାଲ ଆକାଉଣ୍ଟକୁ ଧପ ଧପ କରି ଟଙ୍କା ଗାୟବ କରିଦେଉଛନ୍ତି ସାଇବର ଠକ। ବାଲେଶ୍ୱର ନୀଳଗିରି ଜାମଡିହ ଗାଁରେ ହରେକୃଷ୍ଣ ପ୍ରଧାନଙ୍କ ପୋଷ୍ଟାଲ ଆକାଉଣ୍ଟରୁ 15,775 ଟଙ୍କା ଠକେଇ ହୋଇଯିବାର ଅଭିଯୋଗ ହୋଇଛି। ହରେକୃଷ୍ଣ ଅଭିଯୋଗ ଅନୁସାରେ, ଅଗଷ୍ଟ 19ରୁ ଅଗଷ୍ଟ 20 ତାରିଖ ରାତି 10ଟା ପରେ ପର୍ଯ୍ୟାୟକ୍ରମେ ତାଙ୍କ ପୋଷ୍ଟାଲ ଆକାଉଣ୍ଟରୁ ଟଙ୍କା କାଟି ନିଆଯାଇଛି। ରାତିରେ ତାଙ୍କ ଆକାଉଣ୍ଟରୁ ଅନେକ ଥର ଟଙ୍କା ଉଠିଯାଇଥିବା ଜଣାପଡ଼ିଛି। ପରେ ଏହା ଠକେଇ ଶିକାର ହୋଇଥିବା ବେଳେ ବୁଝିଥିଲେ ଘଟଣା ପରେ ତୁରନ୍ତ ନୀଳଗିରି ଥାନା ସାଇବର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆକାଉଣ୍ଟ କିପରି ଟଙ୍କା ଟ୍ରାନ୍ସଫର ହେଲା, କେଉଁ ମାଧ୍ୟମରେ ଠକେଇ କରାଯାଇଥିଲା, ଏହା ପଛରେ କେଉଁମାନେ ଅଛନ୍ତି ସେ ନେଇ ଖୋଜାଖୋଜ ଚାଲିଛି ଏବେ। ଏହି ଘଟଣାଟି ପୁଣି ଥରେ ସାଇବର ଠକେଇଙ୍କ ନୂଆ ରଣନୀତିକୁ ସାମ୍ନାରେ ଆସିଛି। ସାଧାରଣତଃ ଲୋକେ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଅଧିକ ସତର୍କ ରହୁଥିବା ବେଳେ ଏବେ ପୋଷ୍ଟାଲ ସେଭିଂ ଆକାଉଣ୍ଟରେ ମଧ୍ୟ ସାଇବର ଅପରାଧୀଙ୍କ ନଜର ରହିଛି।
ଏହି ଘଟଣାଟି ସ୍ପଷ୍ଟ ହେଉଛି। ତେଣୁ ନିଜ ଆକାଉଣ୍ଟ ସମ୍ପର୍କିତ OTP, pin, password କିମ୍ବା ଅନ୍ୟ କୌଣସି ଗୁପ୍ତ ତଥ୍ୟ କାହା ସହିତ ସେୟାର ନ କରିବାକୁ ସତର୍କତା ଜରୁରୀ। ଅଜଣା ଲିଙ୍କରେ କ୍ଲିକ୍ କରି କିମ୍ବା ସନ୍ଦେହ ଫୋନ୍ କଲ୍ରେ ବ୍ୟକ୍ତିଗତ ତଥ୍ୟ ଦେବାକୁ ଦୂରେଇ ରହିବା ସହ ଆବଶ୍ୟକ। ନୀଳଗିରି, ଏହି ଘଟଣା ଏବେ ସାଇବର ଠକଙ୍କ ଠାରୁ ସୁରକ୍ଷିତ ରଖିବା ନେଇ ପୁଣି ଥରେ ଚେତାବନୀ ଆବଶ୍ୟକତା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, 31ରେ ଖୋଲା ହେବ ରତ୍ନଭଣ୍ଡାର ଗଣଗଣତି। ଅଗଷ୍ଟ 31 ପୁଣି ଥରେ ରତ୍ନଭଣ୍ଡାର ଗଣତି ହେବ। 2 ଦିନ ଚାଲିବ ପ୍ରକ୍ରିୟା। ପୁଣି ଆଗେଇବ ରତ୍ନଭଣ୍ଡାର ଗଚ୍ଛିତ ଦୁର୍ଲଭ ରତ୍ନ ଅଳଙ୍କାର ଆଦିର ଗଣଗଣତି। ଆସନ୍ତା 31 ତାରିଖରୁ 2 ଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଚ୍ଛିତ ରତ୍ନ ଅଳଙ୍କାର ଗଣଗଣତି ହେବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରର ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ତଥା କମାରଙ୍କ ପରାମର୍ଶ ଅନୁଯାୟୀ ରତ୍ନଭଣ୍ଡାର ଗଣତି ଆସନ୍ତା 31 ସେପ୍ଟେମ୍ବର 1 ତାରିଖରେ ହେବ। ରାଜ୍ୟ ସରକାର ନୂଆ ଅନୁମତି ବ୍ୟବସ୍ଥା ଏସ୍ପିଙ୍କୁ ଏକ ଏହି ସମୟରେ ପାଳନ କରାଯିବ। ରତ୍ନଭଣ୍ଡାର ଗଣତି ପାଇଁ ନିମନ୍ତେ ଶ୍ରଦ୍ଧାଳୁଙ୍କ ଦର୍ଶନ ସମୟ କଷ୍ଟ ହୋଇପାରେ। ତେଣୁ ପୂର୍ବତନ ଏହି କାର୍ଯ୍ୟକାଳରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତର ସହଯୋଗ ସହ ଏହା ସହାୟତା କାମନା କରୁଛନ୍ତି। ମୁଖ୍ୟ ପ୍ରଶାସନ ଶ୍ରୀମନ୍ଦିର ସହ ଯାଇ କାମନା କରୁଛନ୍ତି। ମୁଖ୍ୟ ପ୍ରଶାସନ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅନ୍ତର୍ଗତ ଚଳନ୍ତି ଭଣ୍ଡାର ଗଣତି ସାରିବା ସହ ବାହାରେ ଭଣ୍ଡାର ଗଣଗଣତି ପ୍ରାୟ ଶେଷ ପରେ ଭିତର ରତ୍ନଭଣ୍ଡାର ଥିବା ଅଳଙ୍କାର ଆଦିର ଗଣଗଣତି କରାଯାଉଛି। ରତ୍ନଭଣ୍ଡାର 31 ତାରିଖରେ ହୋଇବ ବୋଲି ଏବଂ ସେ ରତ୍ନଭଣ୍ଡାର ଖୋଲା ବେଳେ କୌଣସି ଦର୍ଶକ ତାଙ୍କ ପକ୍ଷରୁ ସମସ୍ତେ ଦର୍ଶନ ଯାଇ କରିପାରିବେ ରତ୍ନଭଣ୍ଡାର। ଏ ସୂଚନା ଆସିଛି ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ପରବର୍ତ୍ତୀ ଖବର, ଏପଟେ ଖୁଦୁରୁକୁଣୀ ଓଷା ପାଇଁ ନଦୀକୁ ଯାଇ ବୁଡ଼ିଗଲେ ଯୁବତୀ। ଖୁଦୁରୁକୁଣୀ ପୂଜା ତିନି ଯୁବତୀ ସଶନ୍ତ। ଖୁଦୁରୁକୁଣୀ ପୂଜା ପାଇଁ ନିକଟସ୍ଥ ନଦୀକୁ ଯାଇ ଏକ ଦୁଃଖଦ ଘଟଣା ଘଟିଛି। ରବିବାର ସକାଳେ ଚାରି ଜଣ ଝିଅ ନଦୀକୁ ଯାଇଥିବା ବେଳେ ଜଣେ ବୁଡ଼ି ମୃତ୍ୟୁବରଣ କରିଛନ୍ତି, ଆଉ ତିନି ଜଣ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ସୂଚନା ମୁତାବକ, ଧାମନଗର ଥାନା ଅନ୍ତର୍ଗତ ଦୁଇପୁର ପଞ୍ଚାୟତର ନାରାୟଣପୁର ଗ୍ରାମ ନାଥ ସାହିର ଚାରି ଜଣ ଝିଅ ରବିବାର ସକାଳେ ଖୁଦୁରୁକୁଣୀ ପୂଜା ପାଇଁ ନିକଟସ୍ଥ ରେବ ନଦୀ ଘାଟକୁ ଯାଇଥିଲେ। ନଦୀରେ ଶୌଚ ହେବା ପାଇଁ ସମୟରେ ଉକ୍ତ ଚାରି ଜଣଙ୍କ ଝିଅର ପାଣିରେ ଗୋଡ଼ ଖସିଯାଇଥିଲା। ସେମାନଙ୍କ ମଧ୍ୟରୁ ନାଥ ସାହିର ଅଙ୍କିତା ଥାନା 14, ରାଧାରାଣୀ ନାଥ 14, ସୁଭଦ୍ରୀ ନାଥ 15। ଏମାନେ ନିଜ ନିଜ ହାତ ମଧ୍ୟରେ ଲୁଟେରା ଧରି ହୋଇଥିଲେ। ଅଳ୍ପ ରକ୍ଷା ପାଇଥିବା ବେଳେ ଚକ୍ରାନ୍ତର ନିଜ ଝିଅ ଲପିତା ତାଙ୍କ ବୁଡ଼ିଯାଇ ପାଣି। ଏବେ ସେ 2 ଜଣ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ଧାନ ପଞ୍ଜୀକରଣକୁ ନେଇ ଆସିଲା ପୂଜକ। ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ। ଧାନ ପଞ୍ଜୀକରଣକୁ ନେଇ ବରଗଡ଼ ଜିଲ୍ଲାରେ ତାତିଲା ମନ୍ଦିର ପୂଜକ। ଦେବୋତ୍ତର ଜମିରେ ଚାଷ ହୋଇଥିବା ଧାନ ପଞ୍ଜୀକରଣରୁ ବାଦ୍ ପଡ଼ିଛି ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ପୂଜକମାନେ। ଏହାକୁ ନେଇ ବରଗଡ଼ ଜିଲ୍ଲାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ରହି ପ୍ରତିବାଦ କରିଛନ୍ତି ସେମାନେ। ପୂଜକମାନେ ଅଭିଯୋଗ ଅନୁସାରେ ଦେବୋତ୍ତର ଜମିରେ ଚାଷ ହେଉଥିବା ବେଳେ ଧାନ ପଞ୍ଜୀକରଣ ପ୍ରକ୍ରିୟାକୁ ନେଇ ବାଦ୍ କରାଯାଇଛି। ଫଳରେ ଚାଷୀ ଭାଇମାନେ ସେମାନଙ୍କୁ ଧାନ ବିକ୍ରି କରିବା ସମୟରେ ସମସ୍ୟାରେ ପଡ଼ିପାରିଛନ୍ତି। ଆଶଙ୍କା କରାଯାଉଛି, ଏନେଇ ସମୟ ଧରି ଜଣାଦେବା ସତ୍ତ୍ୱେ ଅନୁଦାନ ମଧ୍ୟରେ ନମିଳିବାରୁ ବିକ୍ଷୋଭ ହୋଇ ଓହ୍ଲାଇଛନ୍ତି କହିଛନ୍ତି ପୂଜକମାନେ। ପୂଜକ ମୁଖ୍ୟ ପ୍ରଶ୍ନ ହେଉଛି, ଜିଲ୍ଲାଗୁଡ଼ିକରେ ଦେବୋତ୍ତର ଜମି ଚାଷରେ ହୋଇଥିବା ଧାନ ପଞ୍ଜୀକରଣ କରାଯାଉଛି, ତେବେ ବରଗଡ଼ ଜିଲ୍ଲାରେ ଏହାକୁ ବାଦ୍ କାହିଁ ଦିଆଯାଉଛି? ଏହି ନିଷ୍ପତ୍ତି ନେଇଛନ୍ତି ଏବେ ସରକାର। ପରବର୍ତ୍ତୀ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।